ହାଏ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ସୋମବାର ଆଉ ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ହଁ, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ତ ନିହାତି ଭାବରେ କରିବେ, ଭିଡ଼ିଓ କେମିତି କ'ଣ ଲାଗିଲା। ତ ଆଜି କିଛି ରୋଷେଇ ନାହିଁ, ଭାତ ବସିଛି। ଆଉ ଦେଖିବା ଦିନ ସାରା କାମ କେମିତି କ'ଣ ହେଉଛି। ଆଉ ଏଇଠି ଗୁଡୁକୁ ଦେଖନ୍ତୁ। ଗୁଡୁ ସିଏ ଗାଧେଇନି, ଏପର୍ଯ୍ୟନ୍ତ ଗାଧେଇନି, ସେଥିପାଇଁ ମଇଳା ଦେଖାଯାଉଛି। ସେ ଗାଧେଇ ସାରିବ, ନାଇଁ, ଗାଧେଇ ସାରିବ, ତାପରେ ଖାଇବ। ଆଜି ନା ତାର ଅନଲାଇନ୍ ଏକ୍ଜାମ୍ ଅଛି, ଆଜି ଷ୍ଟାର୍ଟ। ନାଇଁ, ଏମିତି ଭଲ ନାହିଁ। ଏକ୍ଜାମ୍ ଅଛି ତାର। ସେ କେମିତି କ'ଣ ଆଜି ଏକ୍ଜାମ୍ ଦେଉଛି ତାର। ଆଜି ଇଭିନିଂ 7ଟା, ହଁ, 7ଟା ଟାଇମ୍ରେ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଦେଖିବା ଆଜି ଗୁଡୁ ଏକ୍ଜାମ୍ରେ କ'ଣ ଲେଖିବ। ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି ସେ କ'ଣ କ'ଣ ଲେଖିବ।
ମୋ ପିଡିଏସ୍ ଆଣିଥିଲେ ତମେ ବାବା କହିବେ ପିଡିଏସ୍ ଆଣିବେ।
ତୋ ବାବା ପିଡିଏସ୍ ଆଣିବେ? ଛୋଟ ଅଛୁ, ସେମାନେ କ'ଣ ପିଡିଏସ୍ ପିଇବେ? ଛୋଟ ପିଲାଟା।
ତାଙ୍କ ବାବା କହିବେ।
ଓହୋ, ତାଙ୍କ ବାବା କହିବେ ମାନେ କ'ଣ? କିଏ ତୋ ଭଳିଆ ଛୋଟ ଛୋଟ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କି? ସେ ବଡ଼ ବଡ଼ ଅଙ୍କଲ ଆଣ୍ଟି ମାନେ ଭିଡ଼ିଓ ଦେଖୁଛନ୍ତି। ତାଙ୍କ ତମ ସାଥିରେ ଯେଉଁ ଫ୍ରେଣ୍ଡ ମାନେ ଥିବେ, ସେମାନଙ୍କୁ ଦେବେ ଆଣିକି, ନାଇଁ କି? ହଉ, ତାହେଲେ ମୁଁ ରଖୁଛି, ଆଉ ଟିକେ ପରେ ଗଲେ କଥା।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତରକାରୀ ବସଉଛି। କରେଇ ବସାଇ ଦେଇଛି। କରେଇରେ ମୁଁ ତେଲ ବି ପକାଇ ଦେଇଛି। ବାସ୍, ତେଲ ତାତିଲେ ଆମେ ପିଆଜକୁ ପକାଇଦେବା। ତେଲ ତାତିଗଲା, ମୁଁ ପିଆଜ ବି ପକାଇଦେଲି। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିଦେବା ଗୋଲ୍ଡେନ୍ ହେଲେ ଯାଏଁ। ଆକ୍ଚୁଆଲି ଆଜି ମୁଁ କରୁଛି ସୋୟା ବଡ଼ି, ତ ସେଇଥିପାଇଁ ମୁଁ ଭାବିଲି ମୁଁ ଯେମିତି କରୁଛି ସେମିତି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ସେ ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ବି ବନେଇକି ରଖିଦେଇଛି। ଆଗୁଆ ବଡ଼ି ଭାଜିକି ମୁଁ ଆଗରୁ ରଖିଦେଇଥିଲି। ସେପଟେ ଆଳୁ ସିଝେଇକି ବି, ଆଳୁ ବି ମୁଁ ଚୋପା ଛଡ଼େଇକି ଆଳୁ ରଖିଦେଇଛି ସାଇଡ଼୍ରେ। ଖାଲି ବାସ୍ ମସଲା କଷା ହେବ ଆଉ ସୋୟା ବଡ଼ି ଆଳୁ ପଡ଼ିବ, ତାପରେ ତରକାରୀ ରେଡ଼ି। ଆଉ ଦେଖନ୍ତୁ, ଏବେ ମୁଁ ଅଦା ରସୁଣର ପେଷ୍ଟ ବର୍ତ୍ତମାନ ଦେଇଦେଲି। ତାକୁ ବି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସବୁ ମସଲାକୁ ଦେଇଦେଲି। ମସଲା ଦେଇକି ଏବେ ଟିକେ ଟିକେ ସମୟ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆମେ ପାଉଡ଼ର ମସଲା ସବୁ ପକାଇବା। ଦେଖନ୍ତୁ, ମୁଁ କ'ଣ କ'ଣ ପକାଉଛି। ମୋ ପାଖରେ ଯାହା ଅଛି ମୁଁ ସେଇଆ ହିଁ ପକାଇ ଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ ଟମାଟୋ ବି ପକାଇଦେଲି। ଟମାଟୋକୁ ବି ଟିକେ ସମୟ ଆମେ ଫ୍ରାଏ କରିଦେବା ମସଲା ସହିତ, ତେଲ ସହିତ। ଜଲ୍ଦି ମାନେ ମେଲ୍ଟ ହେଇଯିବ ଟମାଟୋ। ତାପରେ ମୁଁ ଏଥିରେ ମସଲା ମସଲି ସବୁ ପକାଇ ଦେଇଛି। ଆପଣଙ୍କୁ ଫାଇନାଲ୍ ଲୁକ୍ ବି ଦେଖିବି। ହଳଦୀ ପକାଇଲି।
ଦେଖନ୍ତୁ, ମସଲା ମୁଁ ଭଲ ଭାବରେ କଷେଇକି ସବୁ ମସଲା ମସଲି ପକେଇକି ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍, ମାନେ ବହୁତ ମାନେ ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା।
ହଁ, ଆଲୁ ବି।
ଆଉ ଦେଖନ୍ତୁ, ଏମିତି ମୁଁ ତରକାରୀ କରେ। ଆଉ ଏବେ ତରକାରୀ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ ଭାତ ବସିଛି, ଆଉ ଭାତଟା ବି ହେଇ ଆସିଲାଣି। ଏ ଦେଖନ୍ତୁ ଟିକେ ଆମର ଏଠି ବାହାରର ଭ୍ୟୁ ବହୁତ ଭଲ ଲାଗେ। ଏପଟେ ଝରକାଟା ଅଛି ନା, ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ଦେଖିଦିଅନ୍ତୁ ଆପଣମାନେ ଟିକେ କେମିତି ଲାଗୁଛି କହିବେ। ତ ଏବେ ଗୁଡୁ ଖାଇସାରିଲାଣି, ମୁଁ ଖାଇନି। ଆକ୍ଚୁଆଲି କାହାକୁ କାହାକୁ ମାନେ ସୋୟା ବଡ଼ିର ତରକାରୀ କି କିଛି ଆଇଟମ୍ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ବହୁତ କଞ୍ଜୁସ କରିଦେଉଛନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ଯଦି କମେଣ୍ଟ କରିବେ, କିଛି ନୂଆ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, କିଛି କିଛି ଭଲ ଭିଡ଼ିଓ କରିବି, କାରଣ ମୋତେ ମୋଟିଭେଟ୍ ମିଳିବ। ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ କି କମେଣ୍ଟ କରିବେ, ମୋତେ ଖୁସି ଲାଗିବ। ଆଉ ଖୁସିରେ କିଛି ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ କରିବି ନିଶ୍ଚିତ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। କ୍ଲିକ୍ କଲେ ତ ପୁଣି ଯାଇକି ମୋ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ମାନଙ୍କ ପାଖକୁ ଯିବ। ଆଉ ଏଇଠି ଦେଖନ୍ତୁ, ଗୁଡୁ ଏଇଠି ଠିଆ ହେଇଛି। ଗୁଡୁ।
ଦେଖ, ମୁଁ ଏଇଟା।
ଗୁଡୁ, କ'ଣ କହିବୁ ନା ଭିଡ଼ିଓ ଏଣ୍ଡ କରିଦେବା ଏଇଠି?
ମୁଁ କହିବି।
କ'ଣ କହିବୁ?
ଦେଖ, ଏଇଟା ଏମିତି ହଉଛି।
ଏଇଟା ଗୋଟେ କ'ଣ?
ହଁ, ଏଇଟା।
ଏତିକିରେ ଭିଡ଼ିଓ ଏଣ୍ଡ କରିଦେଉଛି ନା କ'ଣ କହିବୁନୁ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କହିବୁନି?
ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ନାଇଁ?
ହଁ, ସବସ୍କ୍ରାଇବ୍ କରିଦେବ।
ତ ରଖୁଛୁ, ଟାଟା।